ଗାଇଜ୍, 7ରୁ 8 ହଜାର ଭିତରେ ତ ସବକେ ଭଲ୍ ମୋବାଇଲ୍ ହିଁ ଦରକାର ଥିସି, କାଏଁ ଭାଇ ଲୋ ପ୍ରାଇସ୍ ନ ଭଲ୍ ମୋବାଇଲ୍ ମିଲବାଟା ବି ଇମ୍ପସିବଲ୍। ସେଥିର୍ଲାଗି ବି ମୁଇଁ ବହୁତ ନୁରଲା ପରେ ଗୋଟେ ମୋବାଇଲଟା ଭଲଟା ପାଇଛେ, ଯେନ୍ଟା ମୋଟୋରୋଲା G14। ଇ ମୋବାଇଲ୍ ବହୁତ ବଢ଼ିଆ ଅଛି। ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଗାଇଜ୍, ମୋର ଚ୍ୟାନେଲ୍ ନୂଆ ଅଛ ବୋଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଲାଇକ୍ ସେୟାର କରିଦିଅ। ଆର୍ ଭାଇ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, କାଏଁ ଭାଇ ଲାଷ୍ଟ ତକ୍ ନାଇଁ ଦେଖିଲେ ମୋବାଇଲର ବିଷୟ କିଛି ଜାନି ନାଇଁ ପାର। ଆଣ୍ଡ୍ରଏଡ଼୍ ଭର୍ଜନ 13 ଭର୍ଜନର ମୋବାଇଲ ଚାଲୁଛେ, ବହୁତ ଫାଷ୍ଟ ବି ଚାଲୁଛେ। ଆର୍ ଇ ମୋବାଇଲର ଯେନ୍ଟା ଓଜନ ଅଛେ 1.77 ଗ୍ରାମ, ଯେନ୍ଟା କି ବହୁତ ହାଲକା ଫିଲ୍ ଲାଗ୍ସି ଧରବାର୍ ଲାଗି ବି। ଆର୍ ଭାଇ, ଡିସପ୍ଲେ ସାଇଜ୍ ବହୁତ ବଢ଼ିଆ ଲାଗଲା, କାହିଁକି ନା 6.5 ଇଞ୍ଚ FHD+ 60 Hz IPS display ଦଉଛେ। ଆର୍ ପାଣ୍ଡା ଗ୍ଲାସ୍ ପ୍ରୋଟେକ୍ସନ୍ର ଗୋଟେ ଗ୍ଲାସ୍ ଦଉଛେ, ଯେନ୍ଟା ପ୍ରୋଟେକ୍ସନ୍ କରବାର୍ ଲାଗି ଡିସପ୍ଲେକେ। ଆର୍ ଇ ମୋବାଇଲର ବାକି ରହିଲା ଭାଇ ଇନର୍ କ୍ୱାଲିଟି ଡିସପ୍ଲେର, ଯେନ୍ଟାକି ବହୁତ ବଢ଼ିଆ ଚାଲିଛେ, ଗୋଟେ ମୁଭି ଦେଖବାର୍ ଲାଗି ବି ବେଷ୍ଟ ମୋବାଇଲ ହେ। ସବୁଠାନୁ ଭଲ୍ ଲାଗଲା ମତେ ଭାଇ ବ୍ୟାକ୍ ସାଇଡ଼୍ର କ୍ୟାମେରା, କାଏଁ ଯେନ୍ ଭାଇ 50 MP ଆର୍ 2 MP lens camera ସାଙ୍ଗେ ଦଉଛେ, ଆର୍ ଆଗରେ 8 MP ଦଉଛେ, ଯେନ୍ଟା ପିକ୍ଚର ଘିଚିଲେ ବି ମସ୍ତ କ୍ୱାଲିଟି ଆସୁଛେ। ମୋବାଇଲର ପ୍ରୋସେସର ଯେନ୍ଟା ଗେମିଂ ଖେଲବାର୍ ଲାଗି ଭଲ୍ ହେଇଛେ, କାହିଁକି ୟୁନିସକ୍ର T616 octa core 2 GHz processor, ଯେନ୍ଟା ଗେମିଂ ଲାଗି ବି ମସ୍ତ ପରଫର୍ମାନ୍ସ। ଆର୍ ଇନର୍ ଯେନ୍ଟା ବ୍ୟାଟେରୀର କଥା କହିବାକୁ ଗଲେ 5000 mAh battery ଦଉଛେ, 15 ୱାଟ୍ ଫାଷ୍ଟ ଚାର୍ଜିଂ ଦଉଛେ, ଯେନ୍ଟା କି ମୋବାଇଲ ଚାର୍ଜ କରବାର୍ ଲାଗି ବହୁତ ଟାଇମ୍ ନାଇଁ ଲାଗେ। ଭାଇ, ସିକ୍ୟୁରିଟି ଲାଗି ସାଇଡ୍ ଫିଙ୍ଗର ପ୍ରିଣ୍ଟ ଦେଇଛେ, ଯେନ୍ଟା କି ହାଇ ଟଚ୍ ସେନ୍ସର ଲାଗିଛେ। ମୋବାଇଲର ର୍ୟାମ୍ ଯେନ୍ଟା ଭାଇ 4 GB RAM, 128 GB internal memory ଆର୍ 256 GB ତକ୍ ଲଗେଇ ପାରବ। ଇ ମୋବାଇଲର ନେଟୱାର୍କ ହଉଛି ଭାଇ 4G, 3G, 2G। ଆର୍ ଭାଇ, ଏତେ ଦାମ ଭିତରେ ଯେନ୍ଟା କି ମ୍ୟାକ୍ସିମମ୍ 8,500 ଭିତରେ ଏନ୍ତା ମୋବାଇଲ ମିଲବାଟା ଇମ୍ପସିବଲ୍। କାଏଁ ଯେନ୍ ଭାଇ ମୋଟୋରୋଲା କମ୍ପାନୀ ଯେନ୍ଟା ଗୋଟେ ଜାନି ହେଇଥିବ, ବହୁତ ବ୍ରାଣ୍ଡେଡ୍ କମ୍ପାନୀ। ତ ଭାଇ, ମୋବାଇଲ ଘିନବା ଚାହୁଁଛ ବୋଇଲେ ତ ଇ ମୋବାଇଲ ହିଁ ଘିନ।